ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ମଳୟାବତୀ ହାତ ଯୋଡ଼ି କହିଲେ, ହେ ରାଜପୁତ୍ର, ଯଦି ତୁମେ କହୁଛ ତେବେ ମୁଁ ତୁମକୁ ବିବାହ କରିବି, ହେଲେ ମୋ ବାପାଙ୍କର ଅନୁମତି କର୍ମ।
ହଁ, ରାଜପୁତ୍ର, ବେଶ, କରିବି, ଆହା, ଦେବେ,
ଯଦି ମୋ ବାପା ଅନୁମତି ଦେବେ, ଆଉ ଜଣଙ୍କର ଅନୁମତି ଅଛି, ସିଏ ହଉଛନ୍ତି ମୋର ଗୁରୁ, ଯାହାଙ୍କ ପାଖରେ ମୁଁ ପାଠ ପଢୁଛି।
କଣ?
କୋଉଠି? କୌଶିକ ଆଶ୍ରମରେ। ରାଜପୁତ୍ର ଜୀମୂତ ବାହନ ଚିନ୍ତା କଲେ ଝିଅଟା ସଂସ୍କାରୀ ଅଛି, କାହିଁକି ନା ଜୀମୂତ ବାହନ ବାପାଙ୍କର ଅନୁଗ୍ରହ କରି ବାପାଙ୍କର କଥା ମାନିବା ପୁଅ ଜୀମୂତ ବାହନ। ସୁନ୍ଦରୀ ଝିଅଟା ଦେଖିକି ପୁଅ ବାହା ହେବାକୁ କହିଲା, ୟାର ଅର୍ଥ ନୁହଁ ସେ ଖରାପ। ଆଜ୍ଞା,
ହଁ,
ଗୋଟେ ଭଲ ଲୋକ ପରିସ୍ଥିତିରେ ପଡ଼ିକି ଯଦି କୋଉ ଖରାପ ଲୋକ ସାଙ୍ଗରେ ସାଙ୍ଗ ହେଇଛି, ତାକୁ ଖରାପ ଲୋକ କୁହାଯିବନି ଆଜ୍ଞା।
ଭଲ ଲୋକ, ହଁ, ହଁ, ନା ନା, କାହିଁକି?
କାହିଁକି କିରେ? ଗଙ୍ଗାଧର ମେହେର ମହିମାରେ ଲେଖି ଦେଇଛନ୍ତି, କହିଲେ କୁସ୍ଥାନରେ ବାସ ସଜ୍ଜନ ଲୋକର ସଦ୍ଗୁଣ ନ ହୁଏ ନାଶ। ଆରେ ଶ୍ମଶାନ ଭୂମିରେ ଜନ୍ମିଲେ ତୁଳସୀ ହୁଅଇ କି ହୀନ ବାସ। ଶ୍ମଶାନରେ ଜନ୍ମ ହେଲେ ତୁଳସୀ ଯେମିତି ବାସନାହୀନ ହୁଏ ନାହିଁ, ପୁଅ ତମ ଘର ଅଗଣାରେ ଲଗେଇଦେଲେ ବିଛୁଆତି ଯେମିତି କୁଣ୍ଡେଇ ନ ହବା ଛାଡ଼ିବନି, ଯାହାର ଯାହା ସ୍ୱଭାବ।
ହଁ, ହଁ, ହଁ,
ଶ୍ମଶାନରେ ରହିଲେ ତୁଳସୀ ବାସିବ, ତା ଗୁଣ ସେ ନଷ୍ଟ କରିବନି।
ଆସିବ ନା,
ସଦ୍ଗୁଣ ଲୋକ, ସଜ୍ଜନ ଲୋକ ପରିସ୍ଥିତିରେ ପଡ଼ି ଯୋଉ ଦୁଷ୍ଟ ଲୋକ ସାଙ୍ଗେ ଯଦି ସାଙ୍ଗ ହେଇଛି ଆଜ୍ଞା, ସିଏ କେବେ ଖରାପ ଲୋକ ବୋଲି କୁହାଯିବନି।
ବେଶ, ଆହା, ନା,
ତେଣୁ ରାଜପୁତ୍ର ଜୀମୂତ ବାହନ ତାଙ୍କୁ ପ୍ରେମ ପାଗଳ କୁହାଯିବନି,
କଣ? ନା,
ତାଙ୍କୁ କୁହାଯିବ ସେ ଜଣେ ସୁନ୍ଦର ଯୁବକ ରାଜପୁତ୍ର, ଜଣେ ଉତ୍ତମ ପୁଅ, ବାପାଙ୍କ କଥାକୁ ଯିଏ ଅନୁଗ୍ରହ କରିଥିଲେ।
ବେଶ,
ଆରେ ସଂସ୍କୃତ ନାଟକ ନାଗାନନ୍ଦ କବି ହର୍ଷବର୍ଦ୍ଧନ କହିଲେ, ତିଷ୍ଠନ ଭାତି ପିତୁ ପୁର ଭୂମି ଯଥା ସିଂହାସନେ କିଂ ତଥା ଯତ ସମ୍ବାହୟତ ସୁଖ ତୁ ଚରଣ ତାତସ୍ୟ କି ରାଜ କେ କିଙ୍ଗି ଭୁକୁତେ ଭୁବନ ତ୍ରୟ ଧୃତି ରସୌ ଭୁକ୍ତଞ୍ଜିତ ୟା ଗୁରୁ ଓୟାସୁ ଖଳୁ ରାଜ ମୁଞ୍ଜିତ ଗୁରୁ ସ୍ତୋତ୍ରାସ୍ତି କଶ୍ଚିତ ଗୁଣଃ।
କଣ କହିଲେ?
ଆରେ ଯୋଉ ପୁଅ ଭାବିଲା ତିଷ୍ଠନ ଭାତି ପିତୁ ପୁରୋଭୂମି ଯଥା,
ବେଶ,
ମୋ ବାପା ଯୋଉଠି ନାହାନ୍ତି, ସିଂହାସନେ କିଂ ତଥା, ସିଂହାସନରେ ବସିଲେ ମୁଁ କଣ ହବ?
କଥା, ହଁ,
ସେଭଳିଆ ପୁଅ ଚିନ୍ତା କଲା, ଇଏ ଯେତେବେଳେ ବାପାଙ୍କର ଅନୁମତି ଚାହୁଁଛନ୍ତି ମଳୟାବତୀ, ଇଏ ନିଶ୍ଚିତ ସଂସ୍କାରୀ ଝିଅ।
ଝିଅ,
ହଉ, ରାଜପୁତ୍ର ଜୀମୂତ ବାହନ କହିଲେ, ମଳୟାବତୀ
ହୁଁ,
ତୁମକୁ ମୁଁ ଅପେକ୍ଷା କରିବି, ଗୁରୁ କୌଶିକଙ୍କର ଅନୁମତି, ତୁମ ବାପା ଭାଇଙ୍କର ଅନୁମତି, ତାପରେ ଯାଇକି ମୁଁ ବିବାହ କରିବି।
ଆହା, ହେଲା, ଆଜ୍ଞା,
ସେଇ କୌଶିକ ଆଶ୍ରମ ଯାଉଛନ୍ତି ଜୀମୂତ ବାହନ।
ହଁ,
ଏମିତି କଥା ହଉ ହଉ ଆଜ୍ଞା ସମୟ ଅତିକ୍ରାନ୍ତ ହଉଛି, ସନ୍ଧ୍ୟା ଘନେଇ ଆସିଛି।
କଣ ହେଲା? ବେଶ,
ଆଜ୍ଞା ଝିଅଟିଏ ଯଦି ବାହାରକୁ ଯାଇଛି, ସନ୍ଧ୍ୟା ହେଇଗଲା ଘରକୁ ଫେରିନି, ବାପା ମାଙ୍କର ଛାତି ଖାଲି ଦକ ଦକ ହଉଥିବ।
ହଁ, ଫେରିନି, ହଁ, ଝିଅ କେତେବେଳେ ଆସିବ?
ଆରେ ଗୁରୁ କୌଶିକ ଆଶ୍ରମରେ ଭାବୁଛନ୍ତି କୌଶିକ, ଏଯାବତ ସନ୍ଧ୍ୟା ହେଲାଣି, ମଳୟାବତୀ କାହିଁ ଫେରି ନାହିଁ?
ହଁ, ବେଶ, ଫେରିନି କାହିଁକି?
ପୁଅ ସନ୍ଧ୍ୟା କେମିତି ଆସିଲା?
କେମିତି ଆସୁ ଆସୁ ଆସୁଥବ?
କଣ ଆସୁ ଆସୁ ଗୋଟାଏ ପଦ ଛାନ୍ଦ ପଢିବି, ରାଗ କାମୋଦି।
ଆଉ ମତେ କଣ ପଚାରୁଛ? ଆଣ, ହଁ,
ପୁଅ ଚୋଖୀ ପଢିଛି, ଆହାରି ପଢିଛି, ଆଷାଢ ଶୁକ୍ଳବାଣୀ ପଢିଛି, ଗୋଟାଏ କାମୋଦି।
ଆଜ୍ଞା, କାମ
ସନ୍ଧ୍ୟା କେମିତି ଆସିଲା?
ଆଣ।
ଦେ ବୁଢା ମୁହଁ କୁନ୍ଦି କୁନ୍ଦି।
ଦିନ ଅବସାନରେ
ଏ।
ଅନ୍ଧାର ଅବନୀରେ ଇଏ ଘଟିଲା ରାହୁ ତେଜ ପରି, ଇଏ ଘଟିଲା ପରି ପୋକନଦ ଯୁଗଳ ଫୁଟି ଦିଶେ, ଇଏ ପୋକ।
ଗୁରୁ କିଏ ଭାଇ? ବୁଢା ଭାଇ, ତମ ଗୁରୁ କିଏ?
ମୋ ଗୁରୁ
ହଁ, ସିଏ ଅଛନ୍ତି। ଆଉ ତମେ କିଏ ଅଛ?
ଏଇ ନଗର ଯା।
ଆଉ ଗୁରୁ ନାହିଁ, ଗୁରୁ ଯଦି ପଳେଇଲା ତମେ ପଳେଇଥାନ୍ତ ନା।
ଭାଇ ଅଭିନ୍ନ ଭାଇ, ବୟସ ମୋର ପିଲା ଅବସ୍ଥା, ଓଡ଼ିଶାର ଅଦ୍ୱିତୀୟ ବାୟକ ବାପା, 40 ଛାତ୍ର ତାର ବୁଲୁଛନ୍ତି, ସ୍ୱର୍ଗତ ହେଇଗଲେଣି।
ଆଜ୍ଞା,
ଭାଇ ମୋର ଶ୍ୱେତବାହନ ନାୟକ, ଗନ୍ଧର୍ବ ନାୟକ ବୋଲି ପାଲାକାର ମାନେ ଜାଣିଛନ୍ତି।
ବାସ୍ ବାସ୍।
କ୍ୟାନ୍ସର ହେଇଗଲା ଆଜ୍ଞା ଗଣ୍ଡ ଦେଶରେ, 2016 ମସିହାରୁ ସ୍ୱର୍ଗତ ହେଇଗଲେଣି। କିନ୍ତୁ ଆଜ୍ଞା ତାପରେ ପରେ ଗୋଟିଏ ବୁଢା ବାୟକ ଥିଲା,
ଆହା,
ସୁର ମଉସା, ଚାଲିଗଲା କରୋନାରେ।
ସିଏ ଗଲେ, ଆମ ଗାୟିକା ଏବେ ଯିବେ।
କଣ
ବାୟକ ଦିଟି ଗଲେଣି, ଆପଣ କାହିଁକି ବଞ୍ଚିବେ?
ଆରେ ଆଉ ଶେଷ ବେଳକୁ ଇଏ ଈଶ୍ୱର ଭାଇ ଜୁଟିଛନ୍ତି ପୁଅ ମୋ ଭାଗ୍ୟକୁ।
ଆହା ଆଜ୍ଞା,
ଆଉ ନାରାୟଣଙ୍କର ଯାହା ଯୋଗ, ଦାନା ପାଣି ଯେତେ ଦିନ ଯାହା ପାଖରେ ଅଛି ଆଜ୍ଞା ସେ ପାଇବେ, ସେ ଯାହା ହବ।
କଣ ଆହା,
ଆର ନକଠକିଆ କଥା କହିଲେ ହବ ନା, ଛାନ୍ଦ କଥାକୁ ଆସ।
ଆସନ୍ତୁ ଆଜ୍ଞା।
ସନ୍ଧ୍ୟା କେମିତି ଆସିଲା ବାପା?
ସନ୍ଧ୍ୟା
କବି କହିଲେ ଦିନ ଅବସାନରେ ଅନ୍ଧାର ଅବନୀରେ ଘୋଟିଲା ରାହୁ ତେଜ ପରି।
ହଁ ହବନି
ରାହୁ ଚନ୍ଦ୍ରକୁ ଗ୍ରାସ କଲେ ଯେମିତି ଅନ୍ଧାର, ସେମିତି ଧୀରେ ଧୀରେ ଅନ୍ଧକାର ଘୋଟି ଆସିଲା।
ଆଜ୍ଞା।
କବିଙ୍କର ଭାବନାଟାକୁ ଦେଖନ୍ତୁ ବାପା। କୋକନଦ ଯୁଗଳ ଆଜ୍ଞା, କୋକନଦ କଣ?
ହଁ, କଣ କିରେ କୋକନଦ?
କଇଁ ଫୁଲ, ଯୁଗଳ ଅର୍ଥାତ ଦୁଇ। ଆରେ କଇଁ ଫୁଲ ପ୍ରସ୍ଫୁଟିତ ହେଲେ ସନ୍ଧ୍ୟା ହବାରୁ, କମଳେ ଗର୍ବିତ ଧିକାରୀ।
ଆଜ୍ଞା। ଭିକାରୀ
ଇଏ କମଳ କଣ?
କମଳ କମଳ ଯୋଉଗୁରା ଘୋରି ହୁଅନ୍ତି, ଆଉ କୋଉ କମଳ ସାରେ?
ଏ
କମଳ ଅର୍ଥାତ ପଦ୍ମ ଫୁଲ।
ପଦ୍ମ ଫୁଲ।
ଇଏ କଇଁ ଫୁଲ ସନ୍ଧ୍ୟା ହବାରୁ ପ୍ରସ୍ଫୁଟିତ ହେଇ ପଦ୍ମ ଫୁଲକୁ ଧିକ୍କାର କରୁଛି।
ହଁ,
କେମିତି?
କହିଲା ଏ ପଦ୍ମ ଫୁଲ
ପଦ୍ମ ଫୁଲ
ଅସତୀ ହେଲ ମନ୍ଦମତି।
ମନ୍ଦମତୀ।
କବିଙ୍କର ଚାତୁରୀଟାକୁ ଦେଖନ୍ତୁ ବାପା।
ହଁ,
କହିଲେ ପଦ୍ମ ଫୁଲ ତମେ ସବୁ ଅସତୀ, ଇଏ ସନ୍ଧ୍ୟା ହଉନାହିଁ ଯେ ତମର ଅସତୀପଣ ଦେଖିକି ତମ ସ୍ୱାମୀ ସୂର୍ଯ୍ୟ ତମକୁ ଛାଡିକି ପଳଉଛନ୍ତି।
ଅସତୀ ହେଲ, ଆଉ କଣ ହଉଛି?
କାହିଁକି?
କାହିଁକି
ଅସତୀ କାହାକୁ କହିବା ନା ଗୋଟାଏ ସ୍ୱାମୀକି ଛାଡିକି ଯିଏ ଦ୍ୱିତୀୟ ସ୍ୱାମୀ ଗ୍ରହଣ କଲା।
ଅସତୀ? ଆହା,
ଆରେ ପଦ୍ମ କଣ ଅସତୀ? ଇଏ କଇଁ ଫୁଲ କହିଲେ ସୂର୍ଯ୍ୟକୁ ତୁମେ ଛାଡି ଭ୍ରମରକୁ ସ୍ୱାମୀ ବୋଲି ଗ୍ରହଣ କଲ।
ହେ ଛାଡ଼ି। ହଁ, କେମିତି
କେମିତି ଆଜ୍ଞା? ଭ୍ରମର ପଦ୍ମ ଫୁଲ ଉପରେ ବସିଥାଏ, ଯେତେବେଳେ ସନ୍ଧ୍ୟା ହୁଏ ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି, ପଦ୍ମ ଫୁଲ ବନ୍ଦ, ଭ୍ରମର ସେଇ ଭିତରେ ଥାଏ।
ହେଲା? ହେଲା ଯାଆନ୍ତି ଥାଏ।
ଆରେ କବି କହିଲେ ଯେ ପଦ୍ମ ଫୁଲକୁ ନିନ୍ଦା କରି କଇଁ ଫୁଲ କହିଲା ଅସତୀ ହେଲ ତୁମେ, ସବିତା ବୋଲେ ସୂର୍ଯ୍ୟ, ତମର ସ୍ୱାମୀ ଥାଉ ଥାଉ ଅସତୀ ହେଲ ମନ୍ଦମତି, ସବିତା ନୁହେଁ କିବା ପତି।
ଏ ହଁ ହଁ ହଁ, ଏ
ଆଉ ଟିକେ ରସ ପାଇବା ପାଇଁ ରସପୂର୍ଣ୍ଣ ଭ୍ରମରକୁ ନେଇଗଲ ପାଖକୁ, ଲଜ୍ଜାରେ ଦିବାକର ତମର ପ୍ରଥମ ସ୍ୱାମୀ ସୂର୍ଯ୍ୟଙ୍କୁ ଲଜ୍ଜା ହେଇଗଲା।
ଏ
ତେଣୁ ଇଏ ସନ୍ଧ୍ୟା ହଉନାହିଁ ଯେ ହେ ପଦ୍ମ ଫୁଲ ତମର ଅସତୀପଣାକୁ ଦେଖି ତମ ସ୍ୱାମୀ ସୂର୍ଯ୍ୟ ପଳଉଛନ୍ତି। ଆରେ ଗଙ୍ଗାଧର ମେହେର ବହି କୀଚକ ବଧରେ ଲେଖିଛନ୍ତି, ଇଏ ଦିନ ଅଭିନୟ ଅବସାନ ହେଲା, ସନ୍ଧ୍ୟା ଯବନିକା ପାତ, ସନ୍ଧ୍ୟା ଯବନିକା ଆହା ଦିବସ ବେଶକୁ ଆରେ ଭିନ୍ନା ଭିନ୍ନ କରି ବିଭାବରୀ ସମୟ, ଓ ବିଭାବରୀ ସମୟ। ସନ୍ଧ୍ୟା ଯେତେବେଳେ ହେଇଗଲା ଗୁରୁ ଡାକିଲେ ମଳୟାବତୀ।
ଗୁରୁ ଡାକିଲେ।
ଯେତେବେଳେ ଗୁରୁଙ୍କର ଡାକଟା ପଡିଗଲା କର୍ଣ୍ଣରେ, ଆଶ୍ରମ ନିକଟସ୍ଥ ଜଙ୍ଗଲରେ
ହଁ ହଁ, ଅଛନ୍ତି।
ମଳୟାବତୀ ଚମକି ପଡ଼ିଲେ।
ହେ ହେ,
କହିଲେ ରାଜପୁତ୍ର,
ଯୁବରାଜ, ମୋ ଗୁରୁ ଡାକିଲେଣି,
କଣ ହେଲା?
ଗୁରୁଙ୍କର କଥା ମତେ ମାନିବାକୁ ହବ, ମତେ ଫେରିଯିବାକୁ ହବ।
ହଁ, ହେ ହେ,
ମୁଁ ଆସୁଛି, ବାଏ।
ଚୁପ୍,
ତୁ ବହମ ମତେ ବାଏ
ଗୁରୁଙ୍କର କଥା ନ ମାନିଲେ ମୁଁ ଅସୁବିଧାରେ ପଡ଼ିବି।
ହଁ ହଁ, ଆଉ
ଇଏ ଗଲେ ଚଳେ ନାହିଁ ପଦ,
ରାଜା
ନ ଗଲେ ବିପଦ, ବିବେକ ଲାଳସା ମଧ୍ୟେ ଲାଗିଗଲା ବା।
ମଳୟାବତୀ ଚିନ୍ତା କଲେ, ଦିଟା ରାସ୍ତା ମୋ ଆଗରେ, ଗୋଟିଏ ବିବେକ, ଗୋଟିଏ ଲାଳସା।
ଦିଟା ରାସ୍ତା। ହଁ।
ବାପା, ଗୋଟିଏ ଶିକ୍ଷା।
ବେଶ।
ଯିଏ ବିବେକକୁ ସବୁବେଳେ ରଖିଲେ, ସମୟ ଅନୁସାରେ ସେ ଲାଳସାରେ ପଡି ପାରନ୍ତି, କିନ୍ତୁ ପ୍ରଥମରୁ ଯିଏ ଲାଳସାରେ ପଡ଼ିଲେ ସିଏ ନଷ୍ଟ ହେଇଯିବେ, ଆଉ ବିବେକକୁ ଜଗି ପାରିବେ ନାହିଁ।
ରଖିଲେ, ହଁ, ପଡ଼ିଲେ ନା।
ମଳୟାବତୀ ଚିନ୍ତା କଲେ, ବିବେକ ହଉଛି ଶ୍ରେଷ୍ଠ, ଗୁରୁଙ୍କର ନିର୍ଦ୍ଦେଶ ହଉଛି ଶ୍ରେଷ୍ଠ, ବିବେକକୁ ଧ୍ୟାନ ଦେଇକି ମତେ ଯିବାକୁ ହବ।
ହଁ, ବେଶ।
ଏ ଲାଳସାରେ ଯିଏ ପଡ଼ିଲା ତାର ବିନାଶ। ଆରେ ବୈରାଗ୍ୟ ଶତକରେ ଭର୍ତ୍ତୃହରି ଲେଖିଛନ୍ତି, କହିଲେ ଯଥା ସର୍ବାଣୀ ମନୁଷ୍ୟା କାର୍ଯ୍ୟେଣ ମାୟା କୁର୍ଯ୍ୟାମି ସର୍ବଦା ଆଶ୍ରିତଂ ଲାଳସା କାର୍ଯ୍ୟେ ବିନାଶ ବିନାଶ ସର୍ବଦା।
ବୈରାଗ୍ୟ ଶତକ କଣ?
ଆରେ ଲାଳସାରେ ଯିଏ ପଡ଼ିଛି ସେ ବିନାଶ ହେଇଛି, କିନ୍ତୁ ବିବେକକୁ ଯିଏ ରଖିଲା ସେ ପ୍ରତିଷ୍ଠିତ ହେଇଛି।
ହେଇଛି। କଣ ହବ? ଆଜ୍ଞା।
ଗୁରୁଙ୍କର କଥା ମାନି ମଳୟାବତୀ ବାହାରିଲେ ଫେରିଯିବାକୁ। ରହ, ଇଏ ପୁଅ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି।
କଣ?
ଧରି ପକେଇଲେ ମଳୟାବତୀର ହାତକୁ ଜୀମୂତ ବାହନ।
ଏ ହେ।
ହେଲେ ନୀରଜ ନୟନୀ ଦୂର ଗମନୀ ଇଏ ହାଟକ ବରନି ବାଳା, ଆରେ ଆହା ସୁଧୀନ ବସନି ପିକ ସୁଲୋଚନୀ, ସୁଧୀନ ବସନି ପିକ ସୁଲୋଚନୀ, ଇଏ ରସବତୀ ପ୍ରେମ ଶିଳାରେ ସଖୀ, ତତେ ଉଦ୍ୟାନ ଭିତରେ ଦେଖିରେ ସଖୀ, ମାର ମରମକୁ ମାରେ ଜୋଖିରେ, ମୋହ କଥା ଥିବୁ ମନେ ରଖିରେ। କହିଲେ ମଳୟାବତୀ, ତମେ ଫେରିଯାଅ, ବାପାଙ୍କର ମାନ ରଖ, ଗୁରୁଙ୍କର ମାନ ରଖ, କିନ୍ତୁ ମୋ କଥାଟା ଭୁଲିବ ନାହିଁ।
ହଁ, ମାନ ରଖ। ବେଶ। ଭୁଲିବନି।
ଏତିକି ମାତ୍ର କହୁ ମନେ ରଖିଥିବୁ, ଆରେ ଝସ ବିଲୋଚନା, ଆରେ ଝସ, ଆହା ଏତିକି ମାତ୍ର କହ ମନେ ରଖିଥିବୁ, ଆରେ ଝସ ବିଲୋ, ଇଏ ଆରେ ଝସ ବିଲୋଚନା, ଆରେ ଝସ କେତୁ କେତୁ ପରାୟ ଦହୁଛି, ଇଏ ଝସ କେତୁ କେତୁ ପରାୟ ଦହୁଛି, ଏକା ତୋ ବିନୁ ଲଳନାରେ ଧନ, ତୋର ଶରଦ ଚନ୍ଦ୍ର ବଦନରେ ଦେଖିବାକୁ ଚିତ୍ତ ଛନ ଛନରେ ଧନ। ରହ, ତୋର ଗଣ୍ଡେ ଦବାକୁ ଚୁମ୍ବନରେ, ତୋର ଗଣ୍ଡେ ଦବାକୁ ଚୁମ୍ବନରେ, ତୋର ଗଣ୍ଡେ ଦବାକୁ। ରହ ରହ ରହ।
ହ୍ୟାଲୋ। ଆଜିର ଏହି ସାହିତ୍ୟ ଆସରର ଶୋଭାକୁ ବର୍ଦ୍ଧନ କରୁଥିବା ସମସ୍ତ ଭାବ ଭକ୍ତି ନୃତ୍ୟ ସଙ୍ଗୀତ ପିପାସୁ ସହୃଦୟ ବୃନ୍ଦ ଏବଂ ଅଜ୍ଞାନ ନରନାରାୟଣ ରୂପରେ ଉପସ୍ଥିତ ଶ୍ରଦ୍ଧେୟ କୁନାକୁନି ପିଲାମାନେ, ସୃଷ୍ଟିର ସ୍ରଷ୍ଟା ଲୀଳାମୟ ଯାହାଙ୍କର କାର୍ଯ୍ୟକଳାପ, ବିଧି ବିଧାନ, ତ୍ୟାଗ ସମର୍ପଣ, ନୀତି ନିୟମ, ଦାନ ଧର୍ମ, ଉତ୍ପତ୍ତି ପ୍ରଳୟ, ଚିନ୍ତା ଚେତନା ତଥା ଗୁଣାବଳୀକୁ ନିଜସ୍ୱ ଭାଷାରେ ପରିପ୍ରକାଶ କରି ଆଜିର ଉତ୍ସୃଙ୍ଖଳ ପରିବେଶକୁ ଶୃଙ୍ଖଳିତ କରିବାର ଯେଉଁ ଅମୋଘ ଅସ୍ତ୍ର ବା ଅସ୍ଥିର କ୍ଳାନ୍ତ ବିବ୍ରତ ମନୁଷ୍ୟମାନଙ୍କୁ ସଠିକ ମାର୍ଗରେ ପରିଚାଳନା କରିବାରେ ଯେଉଁ ମାଧ୍ୟମ ଏକାନ୍ତ ଆବଶ୍ୟକ, ତାହା ହିଁ ପରମ ଲୀଳାମୟ ପୁରୁଷଙ୍କ ନାମ। ଏବଂ ଯେଉଁଠାରେ ଏକତ୍ରିତ ହୋଇ ନାମ ମାଧ୍ୟମରେ ଶ୍ରବଣ କୀର୍ତ୍ତନ ଗାୟନ କରାଯାଏ, ତାହା ହେଉଛି ଯଜ୍ଞ। ଅତଏବ ସେଇ ନାମ ଆଉ ଯଜ୍ଞର ସମ୍ମିଶ୍ରଣ ହେଉଛି ପାଲା, ଯାହାର ଅନ୍ୟ ନାମ ହେଉଛି ଲୀଳା। ଯାହା ହେଉ, ଆଜି ଏ ସତୀ ଗ୍ରାମରେ ଚାଲିଥିବା ପାଲା ନାମ ଯଜ୍ଞର ଆଜି ହେଉଛି ପୂର୍ଣ୍ଣାହୁତି ରଜନୀ। ଏ ପୂର୍ଣ୍ଣାହୁତି ରଜନୀରେ ମଞ୍ଚ ମଣ୍ଡନ କରିଥିବା ଓଡ଼ିଶାର ସୁନାମଧନ୍ୟା ଗାୟିକା ଜ୍ଞାନଭାରତୀ ଲତା ମଞ୍ଜରୀ ସ୍ୱାଇଁଙ୍କ ପାଲା ପରିବେଷଣରେ ମୁଗ୍ଧ ହୋଇ ପାଣିକୋଇଲି ନିବାସୀ ବିଶ୍ୱନାଥ ଆଇଚ 100 ଭାରତୀୟ ମୁଦ୍ରା, ତତ୍ସଙ୍ଗେ ସଙ୍ଗେ ସୋତିଗ୍ରାମ ନିବାସୀ ଶାନ୍ତନୁ କୁମାର ପଣ୍ଡା 100 ଭାରତୀୟ ମୁଦ୍ରା, ତତ୍ସଙ୍ଗେ ସଙ୍ଗେ ସତୀଗ୍ରାମ ନିବାସୀ ଶଙ୍କର୍ଷଣ ବିନ୍ଧାଣୀ 102 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଆଶା କରେ ଗାୟିକା ମହାଶୟା ସାଦର ଗ୍ରହଣ କରିବେ। ଜୟ ହିନ୍ଦ, ଜୟ କଳା।
ସତ୍ୟନାରାୟଣ ଠାକୁର ସର୍ବରିଷ୍ଟ ଖଣ୍ଡନ କରି, ଭାଇ ତମର ନାଁ ମାୟାଧର, ସର୍ବ ମାୟା ତାଙ୍କ ଦେହରୁ ସେ ହରଣ କରିକି ନେଇଛନ୍ତି। ସେ ନିଷ୍କପଟିଆ ଲୋକ ଆମ ସାଙ୍ଗରେ ନେଲେ କେମିତି ଭାବ? ସେଇ ମାୟାଧର ସବୁବେଳେ ଘଣ୍ଟ ଗୋଡେଇକି ଭାଇଙ୍କି ମୋର ରଖିଥାନ୍ତୁ, ପରିବାର ବର୍ଗଙ୍କୁ କୁଶଳରେ ରଖନ୍ତୁ। ବୋଲ ଆନନ୍ଦ ହରି ବୋଲ। ଆମର ଯୋଉ ଭାଇମାନେ ପୁରସ୍କାର ଦେଇଛନ୍ତି, ଏତେ ପାଲା ମଞ୍ଚ ସିଜିନରେ ବୁଲି ଆସିଲେଣି ବାପା, ଇଏ ଆପଣମାନଙ୍କ ଭଳିଆ ଜନସମୁଦ୍ର ଶ୍ରୋତା ମୁଁ ଦେଖିନଥିଲି।
ଏମିତି
ସେଇ ଯୋଡ଼ା ବଡ଼ ବିଲିଆଡ଼େ ଗଲେ ଆଜ୍ଞା ଆମେ ବହୁତ ଲୋକ ଦେଖୁଛେ, ଆମେ ଡିଆଁକୁ ଚାହବାକୁ ବାଧ୍ୟ ହଉ, ଆମେ ହଉନି ଅବଶ୍ୟ, କିନ୍ତୁ ସିଏ କିଛି ବୁଝନ୍ତିନି।
ଶୃଙ୍ଖଳା ନୁହଁ।
କିନ୍ତୁ ଆପଣମାନଙ୍କ ପାଦ ତଳେ ସ୍ୱାଇଁ ହଜାର ହଜାର କୋଟି କୋଟି ମୁଣ୍ଡିଆ ମାରୁଛି। ଯୋଉଠି ନିଖୁଣ ଭାବରେ ଶ୍ରୀମଦ ଭଗବତ ଗୀତା, ଯୋଉଠି ନିଖୁଣ ଭାବରେ ବେଦ ବେଦାନ୍ତ ଉପନିଷଦକୁ ଆପଣମାନେ ଭଲ ଭାବରେ ବୁଝୁଛନ୍ତି, କଥାକୁ ଗ୍ରହଣ କରୁଛନ୍ତି, ଆଉ ଏତେ ଶୃଙ୍ଖଳା, ଶୃଙ୍ଖଳାଟା ମଣିଷ ଜୀବନରେ ହଉଛି ବଡ ଆଜ୍ଞା।
ହେଲା, ହଁ, ବେଶ, ହଁ,
ଶୃଙ୍ଖଳା ନଥିଲେ କିଛି ନାହିଁ।
ନା,
ତେଣୁ ଆଜ୍ଞା ହଜାର ହଜାର କଥା ଥିଲେ, ହଜାର ହଜାର ପାଠ ଥିଲେ, ହଜାର କଥା ଆମେ କହୁଥିଲେ, କିଏ ଶୁଣୁନଥିବେ, କିଏ ଗ୍ରହଣ କରୁନଥିବେ, କିଛି ମୂଲ୍ୟ ଅଛି?
ଗ୍ରହଣ ଯଦି ନ କରେ ନା, ଗ୍ରହଣଟା ହେଲା ମେନ୍।
ମଣିଷ ଜୀବନରେ ଗ୍ରହଣଟା ହଉଛି ବଡ।
ଏଇଠି ଗଞ୍ଜେଇ ଟାଣି ଝିଅଟା ଯଦି ଗ୍ରହଣ ନ କରିବୁ, ମୂଲ୍ୟ କଣ?
ସାର୍ କେତେ ଟାଣୁଛି ସେ। ଏ ଭାଇ ତେବେ କର୍ଣ୍ଣବଳି ପଛେ ଦେବେ, ଗ୍ରହଣ।
ତେଣୁ ଯେଉଁ ପୁରସ୍କାର ଦାତା ଭାଇମାନେ ମୋର ଏଇ ପୁରସ୍କାର ଦେଇଛନ୍ତି, ଗୋଟିଏ ଶ୍ଲୋକ ପାଠ କରିବି ପୁଅ। ଯଥା ପରମ ବ୍ରହ୍ମ କୃଷ୍ଣ ସର୍ବାଗତ ଗୋପଲୀଳା ସର୍ବ କାର୍ଯ୍ୟଣ କୁଶଳ କୁର୍ବନ୍ତୁ ତେ ମଙ୍ଗଳ। ଭଗବାନ ବାସୁଦେବ ସ୍ୱୟଂ କୃଷ୍ଣ ମହାପ୍ରଭୁ ସତ୍ୟନାରାୟଣ ପୁରସ୍କୃତ ଦାତା ମୋ ଭାଇମାନଙ୍କର ରିଷ୍ଟ ଖଣ୍ଡନ କରି, ପରିବାର ବର୍ଗଙ୍କର ରିଷ୍ଟ ଖଣ୍ଡନ କରି ସାହିତ୍ୟ ପ୍ରତି ଏମିତି ମନ ରଖିଥାନ୍ତୁ, ଧ୍ୟାନ ରଖିଥାନ୍ତୁ।
ବେଶ,
ବୋଲ ଆନନ୍ଦ ଗବାର ହରି ବୋଲ।
ସାର୍ କଣ ମତେ ଭିକାରୀ ଭାବିଲେ?
ଆଉ ପୁଅ ବିଡ଼ି 2 ଟଙ୍କା ହବ।
ଯେତେବେଳେ ଆଜ୍ଞା ସନ୍ଧ୍ୟା ଘନେଇ ଆସିଛି, ଗୁରୁ ଡାକି ଦେଇଛନ୍ତି, ମଳୟାବତୀ ବାହାରିଛି ପଳେଇବାକୁ। ଜୀମୂତ ବାହନ ମଳୟାବତୀର ହାତକୁ ଧରି ପକେଇଛନ୍ତି। ସେତେବେଳେ ମଳୟାବତୀ କହିଲେ, ମନେ ରଖନ୍ତୁ ରାଜପୁତ୍ର, ମୁଁ ଯେତେବେଳେ କଥା ଦେଇଛି ମୋ କଥା ମୁଁ ରଖିବି। ମୁଁ ବିଶ୍ୱାସ କରୁଛି ମୋ ଗୁରୁ, ମୋର ବାପା, ମୋର ଭାଇ ମିତ୍ରାବସୁ, ଏମାନେ ନିଶ୍ଚିତ ମୋ କଥାରେ ଏକମତ ହେବେ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।